ଜୀବନ ଦୀପକୁ ଲିଭି ଯିବାରୁ ରକ୍ଷା କଲେ ନିଜର ଅମୂଲ୍ୟ ରକ୍ତଦାନ କରି ବିକି ଅଗ୍ରୱାଲ। ଆଜି ଭଳି ପରିସ୍ଥିତି ମୁଁ ଆଗରୁ କେବେ ବି ସମ୍ମୁଖୀନ ହୋଇନଥିଲି। ଘଟଣାଟି ଏହି ପ୍ରକାର ଥିଲା। ଆଜି ମଧ୍ୟାହ୍ନ 1ଟାରେ ଜଣେ ମୋର ପରିଚିତ ବଡ଼ ଭାଇ ମୋତେ ଫୋନ୍ କଲେ ଓ କହିଲେ, ଭାଇ, ଗୋଟିଏ ଛୋଟ ଛୁଆକୁ ଏ ନେଗେଟିଭ୍ ରକ୍ତ ଦରକାର, ଯାହାକି ଅତି ବିରଳ। ମୁଁ କହିଲି, ଠିକ୍ ଅଛି, ଚେଷ୍ଟା କରିବି, ମୋତେ ପେସେଣ୍ଟର ଡିଟେଲ୍ସ ଦିଅନ୍ତୁ। ତାପରେ ମୁଁ ସେହି ନିରୀହ ଛୁଆର କରୁଣ କାହାଣୀ ଜାଣିବାକୁ ପାଇଲି। ସେହି ଶିଶୁ ଗୋଟେ ଥାଲେସେମିଆ ପୀଡ଼ିତ ଶିଶୁ ଓ ତାର ହେମୋଗ୍ଲୋବିନ୍ ସ୍ତର 2କୁ ଆସିଯାଇଥିଲା, ଯାହାକି ଅତି ବିପଦଜନକ ଅଟେ। ଆଉ କିଛି କ୍ଷଣର ଡେରି ହୋଇଥିଲେ ଶିଶୁର ଜୀବନ ଯିବାର ସମ୍ଭାବନା ରହିଥିଲା। କିନ୍ତୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ତାକୁ କି କରିପାରେ ବଳବନ୍ତ। ଏହାକୁ ସତ୍ୟରେ ପରିଣତ କଲେ ଭାଇ ବିକି ଅଗ୍ରୱାଲ। ସେହି ପରିସ୍ଥିତି ଜାଣିବା ପରେ ନିଜର ସବୁ କାମ ଛାଡ଼ି ମାତ୍ର 3 ମିନିଟ୍ରେ ରକ୍ତ ଭଣ୍ଡାରେ ପହଞ୍ଚି ଦେବଦୂତ ସାଜି ନିଜର ଅମୂଲ୍ୟ ରକ୍ତଦାନ କରି ସେହି କୋମଳମତୀ ଶିଶୁର ଜୀବନ ରକ୍ଷା କଲେ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ରହିବ। ଭାଇ, ଆମର ସମାଜ ଆପଣଙ୍କର ଏହି ମହତ୍ଵ କାର୍ଯ୍ୟ ପାଇଁ ଗର୍ବିତ। ଆପଣଙ୍କର ପରି ବ୍ୟକ୍ତି ପାଇଁ ଆଜି ମାନବିକତା ଗର୍ବିତ। ହୃଦୟରୁ ଅନେକ ଅନେକ ଧନ୍ୟବାଦ। ବରଗଡ଼ ଜିଲ୍ଲାର ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।